ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ ଏଲ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ବନ୍ଧରେ ଜାଣିଥିଲୁ। ଆଜି ଜାଣିବା ଆମେ ସମଦ୍ୱିବାହୁ ତ୍ରିଭୁଜ ଏବଂ ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ଆମେ କେଉଁଟାକୁ କହୁଥିଲେ ନା, କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ତାହାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଉଥିଲା। ତାହେଲେ ଦେଖିବା ସେ ସମଦ୍ୱିବାହୁ ତ୍ରିଭୁଜରେ କ'ଣ ରହୁଛି। ଏବିସି ଏକ ସମଦ୍ୱିବାହୁ ତ୍ରିଭୁଜ। ଏହାର ଏବି ବାହୁ ଏବଂ ଏସି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ଆମେ ତାହାକୁ ନେଲେ ଏ ଏକକ। କେତେ ଏକକ ନେଲେ? ଏ ଏକକ। ତାହେଲେ ଏହାର ଯେଉଁ ତୃତୀୟ ବାହୁଟି ରହିଲା ଆମର ବିସି, ତାହେଲେ ତାହାକୁ ଆମର ଭୂମି ବୋଲି କୁହାଯାଏ। କ'ଣ କୁହାଯାଏ ଆମର? ଭୂମି। ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ଦୈର୍ଘ୍ୟ ବ୍ୟତୀତ ଯେଉଁ ତୃତୀୟ ବାହୁଟି ରହିଲା, ତାହାକୁ ସମଦ୍ୱିବାହୁ ତ୍ରିଭୁଜର ଭୂମି ବୋଲି ଧରାଯାଏ। ତାହେଲେ ଏ ଭୂମିର ଦୈର୍ଘ୍ୟକୁ ଆମେ ନେଲୁ ବି ଏକକ। ଭୂମିର ଦୈର୍ଘ୍ୟକୁ କେତେ ନେଲୁ ଆମେ? ବି ଏକକ। ଏବଂ ଏଇ ଭୂମିର ବିପରୀତ କୌଣିକ ଶୀର୍ଷବିନ୍ଦୁ ରହିଲା ଏ। ଏ ରୁ ଆମେ ଭୂମି ପ୍ରତି ଲମ୍ବ ଅଙ୍କନ କଲୁ। କ'ଣ ଅଙ୍କନ କଲୁ ଆମେ? ଲମ୍ବ ଅଙ୍କନ କଲେ ଏବଂ ଏହା ଭୂମିକୁ କ'ଣ କରେ ଆମର? ସମଦ୍ୱିଖଣ୍ଡ କରେ। ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଅର୍ଥାৎ ଏକ ସମଦ୍ୱିବାହୁ ତ୍ରିଭୁଜର ଭୂମିର ବିପରୀତ ଶୀର୍ଷବିନ୍ଦୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ କ'ଣ କରେ? ସମଦ୍ୱିଖଣ୍ଡ କରେ। ଏବଂ ଏହା ସମବାହୁ ତ୍ରିଭୁଜରେ ମଧ୍ୟ ହୋଇଥାଏ। ଅର୍ଥାତ୍ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ କ'ଣ କରେ ଆମର? ସମଦ୍ୱିଖଣ୍ଡ କରେ। ତାହେଲେ ଆମର ବିସି ଥିଲା ଆମର ବି ଏକକ, ତାହେଲେ ବିଡି ତାର ଅଧା ହେଇଯିବ। କେତେ ହବ ତାହେଲେ? ବି ବାଇ 2 ଏକକ। ଆମର ଏବେ ଦେଖ, ଏ ବି ଡି ଏକ ସମକୋଣୀ ତ୍ରିଭୁଜ। ଏ ବି ଡି ଏକ କ'ଣ ରହୁଛି ଆମର? ସମକୋଣୀ ତ୍ରିଭୁଜ ରହୁଛି। ତାହେଲେ ସମକୋଣୀ ତ୍ରିଭୁଜରେ ଆମେ କ'ଣ କ'ଣ ପାଇଲେ ନା, ଏ ବି ପାଇଲେ ଆମର ଏ ଏକକ, ଏ ବି ରହିଲା ଏ ଏକକ ଏବଂ ବିଡି ବାହୁଟି ରହିଲା କେତେ ଆମର ନା ବି ବାଇ 2 ଏକକ ରହିଛି। ତାହେଲେ ପିଥାଗୋରାସଙ୍କ ଆମର ଉପପାଦ୍ୟ ଅନୁସାରେ ଲମ୍ବ ଯିଏ ରହିଲା ଆମର ଏଡି, ଲମ୍ବ କିଏ ରହିଲା ଆମର? ଏଡି। ଏଡି କ'ଣ ହେବ ଆମର ନା କର୍ଣ୍ଣ ଏବି ର ବର୍ଗ ମାଇନସ୍ ଭୂମି କିଏ ନା ବିଡି ର ବର୍ଗର ସ୍କୋୟାର ରୁଟ୍। ତାହେଲେ ଏବି ହେଲା କିଏ ଆମର? ଏବି ରହିଲା ଏ ଏକକ, ତାହେଲେ ଏ ସ୍କୋୟାର ମାଇନସ୍ ବିଡି ହେଲା କିଏ ନା ବି ବାଇ 2 ର ସ୍କୋୟାର ର କ'ଣ ହେବ ଆମର? ସ୍କୋୟାର ରୁଟ୍। ଏଡି ହେଲା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ତେଣୁ ଆମେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କ'ଣ ପାଉଛେ ନା ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ ବି ବାଇ 2, ମାନେ ଭୂମି ଥିଲା ଆମର ବି, ତାର ଅଧା ହେଇଛି, ଅର୍ଥାତ୍ ଅର୍ଦ୍ଧଭୂମି ର ବର୍ଗର ବର୍ଗମୂଳ। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ରଟି କିଏ ହେଲା ତାହେଲେ ଆମର ନା ସମାନ ବାହୁର ଦୈର୍ଘ୍ୟର ବର୍ଗ, ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ କିଏ ନା ଅର୍ଦ୍ଧଭୂମିର ଦୈର୍ଘ୍ୟ। ତେଣୁ ଅର୍ଦ୍ଧଭୂମିର ଦୈର୍ଘ୍ୟର ବର୍ଗର କ'ଣ ବର୍ଗ ମୂଳ ହେଉଛି। ଏଇଟାକୁ ପୁଣି ଆମେ ଲେଖିପାରିବା ଯେ ଏ ସ୍କୋୟାର ମାଇନସ୍ ଏଇଟା ବି ବାଇ 2 ର ହୋଲ ସ୍କୋୟାର ଅଛି, ତାହେଲେ ବି ସ୍କୋୟାର ବାଇ କ'ଣ ଲେଖିପାରିବା ଆମେ? 4 ମଧ୍ୟ ଲେଖିପାରିବା, ତାର କ'ଣ ସ୍କୋୟାର ରୁଟ୍ ବା ଏ ସ୍କୋୟାର ମାଇନସ୍ ଏଇଟା 1/4 କାହାର ସ୍କୋୟାର ହେଲା ଆମର ନା ବି ର ସ୍କୋୟାର ହେଲା, ତାର ସ୍କୋୟାର ରୁଟ୍ ବା ରୁଟ୍ ଓଭର। ତାହେଲେ ଆହୁରି ଗୋଟେ ସୂତ୍ର ଆମେ ପାଇପାରିବା କ'ଣ ନା ଏ ସ୍କୋୟାର ଗଲେ ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ 1 ବିଭକ୍ତ 4 କାହାର ଦୈର୍ଘ୍ୟର ବର୍ଗ ନା ଭୂମିର ଦୈର୍ଘ୍ୟର ବର୍ଗ। ଏଇଟା ତ ଆମେ ଆଉ ଗୋଟେ ସୂତ୍ର ପାଇପାରିବା। କ'ଣ ସୂତ୍ରଟି ହେବ ନା ସମାନ ବାହୁର ଦୈର୍ଘ୍ୟର ବର୍ଗ, ସମାନ ବାହୁର ଦୈର୍ଘ୍ୟର କ'ଣ ହେଲା ବର୍ଗ ମାଇନସ୍ 1/4 କାହାର ନା ଭୂମିର ବର୍ଗର କ'ଣ ଆସିବ ଆମର? ବର୍ଗ ମୂଳ ଆସିବ। ଇଏ ଗଲା ଆମର ସମଦ୍ୱିବାହୁ ତ୍ରିଭୁଜ।
ସେହିପରି ଆମେ ପାଇପାରିବା ସମବାହୁ ତ୍ରିଭୁଜର ଉଚ୍ଚତା। କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। କାହାର ଉଚ୍ଚତା ନା ସମବାହୁ ତ୍ରିଭୁଜର ଉଚ୍ଚତା ପାଇପାରିବା। କ'ଣ ସମବାହୁ ତ୍ରିଭୁଜର ଉଚ୍ଚତା ହେବ ନା √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। √3/2 ଇଣ୍ଟୁ ଏହାର କିଏ ନା ସମାନ ବାହୁର ଦୈର୍ଘ୍ୟ। √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତାହେଲେ ସେଇଠୁ ଆମେ ଉଚ୍ଚତା ପାଇଲେ କିଏ? √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତାହେଲେ ବାହୁର ଦୈର୍ଘ୍ୟ କେତେ ହବ ନା ବାହୁର ଦୈର୍ଘ୍ୟଟି କିଏ ହେଇଯିବ ନା ସେତେବେଳେ ଆମର ବାହୁର ଦୈର୍ଘ୍ୟ ଆସିଲେ ଆମର ଯୋଉ √3/2 ଗୁଣନ ହେଇକି ଅଛି ବାମକୁ ପଳେଇ ଆସିବ, ବାମକୁ ଆସିଲେ ସେଟା ହରଣ ହେଇଯିବ। ତାହେଲେ 2/√3 ଇଣ୍ଟୁ କିଏ ହେଇଯିବ ଆମର? ଉଚ୍ଚତା ହେବ। 2/√3 ଇଣ୍ଟୁ କିଏ ଆସିବ ଆମର? ଉଚ୍ଚତା। ଆଉ କ'ଣ ଅଛି ନା ସମବାହୁ ତ୍ରିଭୁଜର ପରିସୀମା। ସମବାହୁ ତ୍ରିଭୁଜର କ'ଣ? ପରିସୀମା। ପରିସୀମା ସୂତ୍ରଟି କ'ଣ ନା ଆମର ତ୍ରିଭୁଜର ପରିସୀମା କ'ଣ ଥିଲା ନା ତିନୋଟି ଯାକ ବାହୁର ଦୈର୍ଘ୍ୟର ଯୋଗଫଳ ବା ସମଷ୍ଟି। ଏଠି ସମବାହୁ ତ୍ରିଭୁଜରେ ତିନୋଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଅଛି, ତେଣୁ କ'ଣ ହେଇଯିବ ପରିସୀମା ନା 3 ଇଣ୍ଟୁ କିଏ ହେଇଯିବ ଆମର? ବାହୁର ଦୈର୍ଘ୍ୟ। 3 ଇଣ୍ଟୁ କ'ଣ ହେଇଯିବ ଆମର? ବାହୁର ଦୈର୍ଘ୍ୟ ହେଇଯିବ। ଏବଂ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ଆସିବ ନା ବାହୁର ଦୈର୍ଘ୍ୟ କ'ଣ ଆସିବ ଆମର ନା ବାହୁର ଦୈର୍ଘ୍ୟ ତାହେଲେ କିଏ ହବ? ପରିସୀମା ବାଇ କିଏ? ପରିସୀମା ବାଇ କେତେ ହେଇଯିବ ଆମର? 3 ହେଇଯିବ। ଇଏ ଗଲା ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଏବଂ ସମବାହୁ ତ୍ରିଭୁଜର ଉଚ୍ଚତା ମଧ୍ୟ ଆମେ ବାହାର କରିପାରିବା। ଏହାର କେତେ ଗୁଡ଼ିଏ ପ୍ରଶ୍ନରେ ଆମେ ସମାଧାନ କଲେ ଆଉ ଟିକେ ଅଧିକ ଜାଣିପାରିବା। ପ୍ରଶ୍ନଟି କ'ଣ ନା ପ୍ରଶ୍ନଟି ହେଲା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ରହୁଛି କେତେ ଆମର? 36 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ରହିଲା 82 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କର? ଆମର ଉଚ୍ଚତା ନିର୍ଣ୍ଣୟ କରିବା। କ'ଣ ଦିଆହେଲା ନା ସମାନ ବାହୁର ଦୈର୍ଘ୍ୟର ସମଦ୍ୱିବାହୁ ତ୍ରିଭୁଜର କ'ଣ ରହୁଛି ଆମର? ସମାନ ବାହୁର ଦୈର୍ଘ୍ୟ। ସମାନ ବାହୁର ଦୈର୍ଘ୍ୟ କେତେ ରହିଲା ଆମର? ରହିଲା କେତେ ଆମର? 82 ସେଣ୍ଟିମିଟର। କେତେ ରହିଲା ସମାନ ବାହୁର ଦୈର୍ଘ୍ୟ? 82 ସେଣ୍ଟିମିଟର। ଏବଂ ଭୂମିର ଦୈର୍ଘ୍ୟ କ'ଣ ରହିଲା ନା ଭୂମିର ଦୈର୍ଘ୍ୟ ରହିଲା କେତେ ଆମର? 36 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ କେତେ ରହିଲା? 36 ସେଣ୍ଟିମିଟର। ଆମର ସୂତ୍ରରେ ଯୋଉଟା ଆମର ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଥିଲା, ଆମର ଅର୍ଦ୍ଧଭୂମି ଥିଲା, ତେଣୁ ଅର୍ଦ୍ଧଭୂମି ଆମେ ବାହାର କରିବା, ଭୂମିର ଅଧା। ତାହେଲେ ଅର୍ଦ୍ଧଭୂମି କେତେ ହେଇଯିବ? ଭୂମିର ଅଧା 36/2 କେତେ ହେଲା? 18 ସେଣ୍ଟିମିଟର। ତାହେଲେ ଆମେ ଜାଣିଛୁ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର କ'ଣ ଉଚ୍ଚତା ସୂତ୍ରଟି କିଏ ଥିଲା ନା ସମାନ ବାହୁର ଦୈର୍ଘ୍ୟର ବର୍ଗ। ସମାନ ବାହୁର ଦୈର୍ଘ୍ୟର କ'ଣ ଥିଲା? ବର୍ଗ ମାଇନସ୍ କିଏ? ଅର୍ଦ୍ଧଭୂମିର ବର୍ଗର ବର୍ଗମୂଳ ବା ସ୍କୋୟାର ରୁଟ୍। ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 82। ତାହେଲେ 82 ର ସ୍କୋୟାର ମାଇନସ୍ କିଏ ହେଲା? 18 ର ବର୍ଗର ବର୍ଗମୂଳ 82 ର ବର୍ଗ ତୁମେ ବାହାର କରିପାରିବ 6724। 18 ର କେତେ? 324। ବିୟୋଗ କରିଦେବା। ବିୟୋଗ କଲେ କେତେ ହେଲା? 6400। ତାହେଲେ 6400 ଏହାର ବର୍ଗମୂଳ କେତେ ହେବ ଆମର? 80। ଅତଏବ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ ହେଲା? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ନା 80 ସେଣ୍ଟିମିଟର। ଜାଣିପାରିଲେ? ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ଅଛି ଦେଖିବା। ପ୍ରଶ୍ନଟି କ'ଣ ରହିଲା ନା ପ୍ରଶ୍ନଟି କ'ଣ ରହିଲା ଦେଖ ନା ଏକ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ରହିଲା 14 ସେଣ୍ଟିମିଟର। ଭୂମିର ଦୈର୍ଘ୍ୟ କେତେ ରହୁଛି ଆମର? 14 ସେଣ୍ଟିମିଟର ଏବଂ ଉଚ୍ଚତା ଦିଆଗଲା 24 ସେଣ୍ଟିମିଟର। କ'ଣ ବାହାର କରିବା ପାଇଁ ପଡ଼ିବ ନା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତାହେଲେ ଭୂମିର ଦୈର୍ଘ୍ୟ ଆମକୁ ଦିଆଗଲା କେତେ? 14 ସେଣ୍ଟିମିଟର। କାହାର ଭୂମିର ଦୈର୍ଘ୍ୟ ନା ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦିଆଗଲା। ଆଉ କ'ଣ ଦିଆଗଲା ଆମର? ଉଚ୍ଚତା ଦିଆଗଲା। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କେତେ ଦିଆଗଲା ଆମର? ସମଦ୍ୱିବାହୁ ଦିଆଗଲା ଆମର 24 ସେଣ୍ଟିମିଟର ହେଲା ଏବଂ ଭୂମିର ଦୈର୍ଘ୍ୟ ରହିଲା କେତେ ନା ଭୂମିର ଦୈର୍ଘ୍ୟ ରହିଲା ଆମର କେତେ? 14 ସେଣ୍ଟିମିଟର। ଆମର ସୂତ୍ର ଅନୁସାରେ ଅର୍ଦ୍ଧଭୂମି ଦରକାର, ତେଣୁ ଅର୍ଦ୍ଧଭୂମିଟି କେତେ ହବ ନା ଅର୍ଦ୍ଧଭୂମିଟି ହେବ କିଏ? ଭୂମିର ଅଧା, ଅର୍ଥାତ୍ 14/2। କେତେ ହେଲା ଆମର? 7 ସେଣ୍ଟିମିଟର। କେତେ ସେଣ୍ଟିମିଟର ହେଲା ଆମର? 7 ସେଣ୍ଟିମିଟର ହେଲା। ତାହେଲେ ଏବେ ଆମେ ଯୋଉଟା ଜାଣିଛୁ, କ'ଣ ଜାଣିଛୁ ନା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ରଟି କିଏ ଥିଲା ଆମର? ନା ସମାନ ବାହୁର ଦୈର୍ଘ୍ୟର ବର୍ଗ, ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ କିଏ ନା ଅର୍ଦ୍ଧଭୂମିର ବର୍ଗର ସ୍କୋୟାର ରୁଟ୍ ଥିଲା। ଯଦି ମୁଁ ଏଠି ଉଚ୍ଚତାର ବର୍ଗ କରିବି, ତାହେଲେ ଏଠି ଆଉ ସ୍କୋୟାର ରୁଟ୍ ବା ବର୍ଗମୂଳ ଦେବାକୁ ହେବ ନାହିଁ। ତାହେଲେ ଉଚ୍ଚତା କାହିଁକି ମୁଁ ଏପରି କଲି ନା ସମାନ ବାହୁର ଦୈର୍ଘ୍ୟ ଆମକୁ ବାହାର କରିବା ପାଇଁ ପଡ଼ିବ ସେଇ ଦୃଷ୍ଟିରୁ। ତେଣୁ ଆମେ ଉଚ୍ଚତା ପାଇଛୁ କେତେ? 24। ତାହେଲେ 24ର ବର୍ଗ ସମାନ କିଏ ରହିଲା ନା ସମାନ ବାହୁର ଦୈର୍ଘ୍ୟ, ଏଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। ତାହେଲେ ସମାନ ବାହୁର ଦୈର୍ଘ୍ୟ ର କିଏ ରହୁଛି ଆମର? ବର୍ଗ ମାଇନସ୍ ଅର୍ଦ୍ଧଭୂମି କହିଲେ 7 ଅଛି, 7ର ବର୍ଗ, 24ର ବର୍ଗ ମନେ ଅଛି? That's imply 24ର ବର୍ଗ କେତେ ହେଲା? 576। ସମାନ କିଏ ହେଲା ନା ସମାନ ବାହୁର ଦୈର୍ଘ୍ୟ ର ବର୍ଗ, ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ କିଏ? 7ର ବର୍ଗ 49। ଏଇ 49କୁ ମୁଁ ବାମକୁ ଆଣିବି, ତାହେଲେ କେତେ ହେଇଗଲା? ମାଇନସ୍ ଥିଲା, ପ୍ଲସ୍ ହେଇଗଲା। ଡାହାଣ ପାଖରେ ରହିଗଲା କିଏ ନା ସମାନ ବାହୁର ଦୈର୍ଘ୍ୟର କ'ଣ ରହିଲା ଆମର? ବର୍ଗ ରହିଲା। ଏ ଦୁଇଟାକୁ ମିଶେଇବି, that's imply ତାହେଲେ କେତେ ହେଇଯାଉଛି? 625 is equal to କିଏ ହେଲା ଆମର? ସମାନ ବାହୁର ଦୈର୍ଘ୍ୟ। କିଏ ହେଇଗଲା? ସମାନ ବାହୁର ଦୈର୍ଘ୍ୟର ବର୍ଗ ହେଲା। ବା ଲେଖିପାରିବି ସମାନ ବାହୁର ଦୈର୍ଘ୍ୟ ର ବର୍ଗ ସମାନ କିଏ ହେଲା? 625। ତାହେଲେ ସମାନ ବାହୁର ଦୈର୍ଘ୍ୟ କେତେ ହେଇଯିବ ନା ସମାନ ବାହୁର ଦୈର୍ଘ୍ୟ କେତେ ଆସିବ ଆମର? 625ର ବର୍ଗ ମୂଳ ସମାନ କେତେ? 25। ଆମର ପ୍ଲସ୍ ମାଇନସ୍ 25 ହୁଅନ୍ତା, କିନ୍ତୁ ଆମର ଦୈର୍ଘ୍ୟଟି ମାଇନସରେ ଆସିବ ନାହିଁ, ତେଣୁ ଆମେ ପ୍ଲସ୍ 25ରେ ନେଲୁ। ଅତଏବ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ହେଇଯାଉଛି ଆମର? 25 ସେଣ୍ଟିମିଟର। ସେହିପରି ଆମେ ଆଉ ଏକ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ରହୁଛି ଦେଖିବା। ପ୍ରଶ୍ନଟି କ'ଣ ଅଛି ତାହେଲେ ଦେଖ ନା, ଏକ ସମବାହୁ ତ୍ରିଭୁଜର ଉଚ୍ଚତା ରହିଲା 30√3 ସେଣ୍ଟିମିଟର। ଉଚ୍ଚତା କେତେ ରହିଲା? 30√3 ସେଣ୍ଟିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। କ'ଣ ବାହାର କରିବା ପାଇଁ ପଡ଼ିବ ଆମକୁ? ପରିସୀମା ବାହାର କରିବା ପାଇଁ ପଡ଼ିବ। କାହାର? ସମବାହୁ ତ୍ରିଭୁଜର। ସମବାହୁ ତ୍ରିଭୁଜର ପରିସୀମା ସୂତ୍ରଟି କ'ଣ ନା 3 ଇଣ୍ଟୁ କିଏ? ବାହୁର ଦୈର୍ଘ୍ୟ। କିନ୍ତୁ ବାହୁ ଆମକୁ ଦିଆଯାଇ ନାହିଁ। କ'ଣ ଦିଆଯାଉଛି? ଉଚ୍ଚତା ଦିଆଯାଉଛି। ତେଣୁ ଉଚ୍ଚତାର ଆଗ ଆମକୁ କ'ଣ କରିବା ପାଇଁ ପଡ଼ିବ? ବାହୁ ବାହାର କରିବା ପାଇଁ ପଡ଼ିବ। ବାହୁ ବାହାର କଲେ ଯାଇକି ଆମେ ସମବାହୁ ତ୍ରିଭୁଜର କ'ଣ ବାହାର କରିପାରିବା? ପରିସୀମା ବାହାର କରିପାରିବା। ତାହେଲେ କ'ଣ ଦିଆଗଲା ନା ସମବାହୁ ତ୍ରିଭୁଜର ଉଚ୍ଚତା ଦିଆଯାଇଛି। ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ସମାନ କେତେ ରହିଲା ଆମର ନା 30√3 ସେଣ୍ଟିମିଟର। ତାହେଲେ ଉଚ୍ଚତା ଥିଲେ ଆମେ ବାହୁ କେମିତି ବାହାର କରିବା? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, କାହାର ଦୈର୍ଘ୍ୟ ଆମେ ବାହାର କରିବା? ବାହୁର ଦୈର୍ଘ୍ୟ। ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ସୂତ୍ରଟି କ'ଣ ଥିଲା ନା 2/3 ଇଣ୍ଟୁ କିଏ ଥିଲା ଆମର? ଉଚ୍ଚତା ଥିଲା। ତେଣୁ ଉଚ୍ଚତା ଆମକୁ ଦିଆଯାଇଛି 2/√3 ଇଣ୍ଟୁ କେତେ ହେଲା ତାହେଲେ? 30√3 ସେଣ୍ଟିମିଟର। ତାହେଲେ ଦେଖ, √3 √3 କଟି ଯାଉଛି। ତାହେଲେ 2 ଗୁଣନ 30 କେତେ ହେଲାଣି ଆମର? 60 ସେଣ୍ଟିମିଟର। କେତେ ସେଣ୍ଟିମିଟର? 60 ସେଣ୍ଟିମିଟର। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆମେ ପାଇଗଲୁ କେତେ? 60 ସେଣ୍ଟିମିଟର। ଏବେ ଏହାର ପରିସୀମା ବାହାର କରିପାରିବା। ତାହେଲେ ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା ସୂତ୍ରଟି କ'ଣ ଥିଲା ତାହେଲେ ଆମର ନା 3 ଇଣ୍ଟୁ କିଏ ଥିଲା ଆମର? ବାହୁର ଦୈର୍ଘ୍ୟ। 3 ଇଣ୍ଟୁ କ'ଣ? ବାହୁର ଦୈର୍ଘ୍ୟ। ତାହେଲେ 3 ଇଣ୍ଟୁ 60 ସେଣ୍ଟିମିଟର ହେଲା। ଗୁଣି ପାରିବା। ଗୁଣିଲେ ତାହେଲେ କେତେ ହେଲା? 180 ସେଣ୍ଟିମିଟର। ଅତଏବ ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା କେତେ ହେଲା? ପରିସୀମା ଆମର ନା 180 ସେଣ୍ଟିମିଟର। ଜାଣିପାରିଲେ? ଏଇଭଳି ତମ ବହିରେ ଅନେକ ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକର ସମାଧାନ ମଧ୍ୟ ତୁମେ କରିପାରିବ।